Everyone, welcome to my channel. ଆଜି ଫାଇନାଲି ମୁଁ ଘରକୁ ଯାଉଛି କଟକକୁ। ଆଉ ଏବେ 12:30 ବାଜିଲାଣି, ସେ ବି ଆସିଛନ୍ତି। ଆଉ ରୋଷେଇବାସ ବି ସବୁ କମ୍ପ୍ଲିଟ୍ ହେଇକି ଆସିଲାଣି। ଆଉ ଆଜି କ'ଣ କ'ଣ ଆଇଟମ୍ ହେଇଛି ଚାଲନ୍ତୁ ଦେଖିବା। ଏଠି ଭାତ ବି ସାଙ୍ଗେ ସାଙ୍ଗେ ବସିଲା, ହେଇନି ଠିକ୍ସେ। ଏଠି ଚଣା ତରକାରୀ କଷା ହେଉଛି। ଆଉ ଏଠି ଭଜା, କଦଳୀ ଆଉ ଆଳୁ ଭଜା ହେଇଛି। ଏଠି ସିଝାଇକି ରଖିଦେଇଛି। ଆଉ ଡାଲମା ହେଇଛି ବି କଟା ହେଇଛି। ଏ ଶାଗରେ ପଡ଼ିକି ହେବ, ନଡ଼ିଆ ସବୁ ପଡ଼ିକି ହେବ। ଆମେ ନୂଆହାଟରୁ ସେଇ 3:30 ପାଖାପାଖି ହେବ ବାହାରି ଆସିଲୁ ଖାଇ ପିଇକି।
ଆରେ, ଗଲାବେଳେ ଦେଇକି ଯାଇଥିଲୁ। ହଁ।
ମୁଁ ଫାଇନାଲି ଆସିକି ମୋ ଶାଶୁଘରେ ପହଞ୍ଚି ଯାଇଛି କଟକରେ। ଆଉ ଏବେ ସକାଳୁ ମୁଁ କାଲି ଆଉ ବ୍ଲଗ୍ କରିପାରିନି, ତ ମୁଁ ଆଜି ସକାଳୁ ବ୍ଲଗ୍ଟା ଆରମ୍ଭ କରୁଛି। ଆଉ ଏବେ 8ଟା ବାଜିଗଲାଣି। ଆଉ ଆମେ ଯାଉଛୁ ଟିକେ ଚାହା ଟିକେ କରିବୁ। ମୋ ପୁଅ ବି ଏଇ ରୁମ୍ରେ ଖେଳୁଛି, ଦେଖନ୍ତୁ। ମୋ ପୁଅ ବି ଖେଳୁଛି ଆଉ ଇଏ ବି ଶୋଇଛନ୍ତି, ଏଯାଏକା ଉଠି ବି ନାହାନ୍ତି। ଆଉ ଚାଲନ୍ତୁ, ଚାହାଟା ଏବେ କରିନେବା। ବାହାରେ ବହୁତ ସାଉଣ୍ଡ ଶୁଭା ଯାଉଛି, ତ କିଛି ଠିକ୍ସେ ଶୁଭା ଯାଉଥିବ କି ନାହିଁ ମୁଁ ଜାଣିପାରୁନି। ମୋ ସାଉଣ୍ଡଟା ଠିକ୍ସେ ଶୁଭା ଯାଉନଥିବ। କଟକରେ ଜାଣିଥିବେ କେମିତି ଘର, ତ ଏଠି ସମସ୍ତଙ୍କ ସାଉଣ୍ଡ ବି ଶୁଭା ଯାଉଥିବ। ସବୁ ଲଗା ଲଗା ଘର ତ। ଏଇଠି ମୁଁ 2 କପ୍ ଚା କରିବି, ମାଆଙ୍କର ମୋର। ସିଏ ତ ପିଅନ୍ତିନି, ମାନେ ବାହାରେ ସେ ପିଅନ୍ତି ଚା। ତାଙ୍କୁ ଏକରେ ଅମୁଲ ଚା ଭଲ ଲାଗେନି, ତ ସେଥିପାଇଁ ମୁଁ ତାଙ୍କ ପାଇଁ କରେନି। ଇଏ ମାଆଙ୍କୁ ଚା ଟୋଟାଲ୍ ବି ଖାଇବାକୁ ଦେଉନି, ଭାରି ହଇରାଣ କରୁଛି। ଆଜି ଗୋଟେ ଜାଗାକୁ ଯିବାର ଅଛି ଖାଇବାରେ। ଗୋଟେ ଜାଗା ମାନେ ଆମ ମାଉସୀଙ୍କ ଘର, ମୋ ନିଜ ମାଉସୀ। ଏଇଠି ସମସ୍ତେ ବାହା ହେଇଛନ୍ତି କଟକରେ, ରାଉସପାଟଣା ତାଙ୍କ ଘର। ଆଉ ସେଇଠି 2ଟା ମାଉସୀ ମୋର ବାହା ହେଇଛନ୍ତି। ଆଉ ଗୋଟେ ମାଛୁଆ ବଜାର, କଟକର ମାଛୁଆ ବଜାର, ସେଠି ଆଉ ଗୋଟେ ମାଉସୀ ବାହା ହେଇଛନ୍ତି। ଆଉ ମୋ ନିଜ କାକିମାଙ୍କ ଘର ବି ଏଇଠି ରାଜପାଟଣାରେ। ସମସ୍ତେ ଏଇଠି ହିଁ ବାହା ହେଇଛନ୍ତି। ମୁଁ ବି ଭାଗ୍ୟକୁ ଏଇଠି ହିଁ ବାହା ହେଇଗଲି। ତ ଆମ ସେଇ ରାଜପାଟଣା ଯିବାର ଅଛି ଆଜି, ଯେଉଁ ଶନି ମେଳା ବଢ଼ା ହେଉଛି, ତ ଆମ ସମସ୍ତଙ୍କୁ ଡାକିଛନ୍ତି। ଆମେ ଆଜି ଖରାବେଳେ ସେ 1 2ଟା ବେଳକୁ ଆମେ ସେଇଠି ଖାଇବାକୁ ଆଜି ଯିବୁ। ଆଉ ଦେଖନ୍ତୁ ଆପଣ ଭିଡ଼ିଓରେ ସବୁ କ'ଣ କ'ଣ ହେଉଛି। ତାଙ୍କର ଗୋଟେ ସାଙ୍ଗ ଅଛନ୍ତି, ତାଙ୍କ ନାଁ ହେଉଛି ବାପୁ। ଆଉ ସିଏ ବି ଏଇଠି ଘର ପାଖରେ ଭଡ଼ା ଅଛନ୍ତି। ଆଉ ସେ ସକାଳୁ ଚାହା ବି କରିକି ଆମ ପାଇଁ ଆଣିଥିଲେ। ତ ମୁଁ କହିଲି ଚାଲ ତମ ରୁମ୍ରେ ବସିକି ପିଇବା ସମସ୍ତେ। ତ ଭାଇଙ୍କର ମୋର ଯାଉଛୁ, ସେଇଠି ଚାହା ଖାଇବୁ। ତାଙ୍କ ସାଙ୍ଗ ବି ତାଙ୍କ ଫ୍ୟାମିଲି ନେଇ ରୁହନ୍ତି। ଆଉ ତାଙ୍କର ଗୋଟେ କୁନି ଛୋଟ ଝିଅଟେ ଅଛି, ଏତେ କ୍ୟୁଟ୍ ସେ ଝିଅ, ଆପଣ ଦେଖିଲେ ସାଙ୍ଗେ ସାଙ୍ଗେ ଇଚ୍ଛା ହେବ ତାକୁ ଧରିବାକୁ। ଆଉ ଆମେ ଏବେ ଯାଉଛୁ, ସେ ବାଥରୁମ୍ ଯାଇଛନ୍ତି, ଗାଧେଇକି ପଳେଇ ଆସିଲେ ଆମେ ଯିବୁ ସାଙ୍ଗ ହେଇ ସେଠି ଚାହା ଖାଇବୁ, ଗପସପ ବି ହେବ। ଆପଣ ବି ଦେଖିବେ ଆମେ କେତେ ଏନ୍ଜୟ କରୁଛୁ। ଆପଣ ବ୍ଲଗ୍ରେ ଥାଆନ୍ତୁ। ଗାଧେଇ ପାଧେଇ ପଳେଇ ଆସିଲେଣି। ଦେଖନ୍ତୁ ଆଙ୍କ ମୁଣ୍ଡ କୁଣ୍ଡେଇବାଟା ଅଧିକା ସମୟ, ଆମ ଲେଡ଼ିଜ୍ଙ୍କ ଭଳିଆ ଏତେ ସମୟ ଘଣ୍ଟାଏ ଘଣ୍ଟାଏ ଧରି ମୁଣ୍ଡ କୁଣ୍ଡାନ୍ତି।
ସରିଗଲା। ଏତେ ସମୟ କୋଉଠି? ହଁ, ଗୋଟେ ମିନିଟ୍ ବି ଲାଗୁନି।
ସେ 2ଥର ଆସି ଡାକି ଗଲେଣି, ଆଙ୍କ ସରୁନି।
ହଁ, 2ଥର। ଚାଲ।
ଗ୍ଲାସ୍ ବି ଫାଟି ଯାଇଛି।
Good morning.
ବାବା ଦେଖ ବାବା।
ଆଗରୁ ଯୋଉ ଥିଲା ସବୁ ଏ ଯୋଉ କିଟକାଟ ଗୁଡାକ, ମାନେ ଇଏ ଭଳିଆ ଥିଲା ନା, ମୁଁ ଜାଣିନି, କିଟକାଟ ଲଗେଇ ଦେଇକି ମୋର ଆଙ୍ଗୁଳି ପଶେଇ ଦେଇଛି।
କି ବୋଇଲି, ଫ୍ୟାନ୍ ତାର ଛିଣ୍ଡିଗଲା ମାନେ।
ଆଉ
ହେ ମାମା, ହେ ଦେଖ ନା, ହେ ମାମା, ମାମା, କରିଦେ, କରିଦେ, କରିଦେ।
ଏବେ ଆମେ ସବୁ ରେଡ଼ି ହେଇ ବାହାରି ପଡ଼ିଲୁ ସେଇ ଭୋଜି ଖାଇବାକୁ ଯିବାକୁ ମୋ ମାଉସୀଙ୍କ ଘରକୁ। ଆଉ ସେ ବି ବାଇକ୍ ନେଇକି ଆସୁଛନ୍ତି। ସେ ପୁଅକୁ ନେଇକି ପଳେଇବେ, ତାପରେ ମାଆଙ୍କର ମୋର ଚାଲି ଚାଲି ଯିବୁ। ସେଇଠି ପାଖରେ ତ ଆମେ ଚାଲିକି ପଳେଇବୁ। ଏବେ ଆମେ ସେଠି ପହଞ୍ଚିଗଲୁ। ଆଉ ସେଠି ମୋ ଭଉଣୀ ବସିଛି, ମୋ ମାଉସୀଙ୍କ ଝିଅ, ଆଉ ମୋ ମା ବସିଛନ୍ତି। ଆଉ ବହୁତ ମଜା ବି ଲାଗିଲା ସେଠି ଯାଇକି। ସେ ପଛପଟେ ବି ଯେଉଁ ନାଲିଟା ପିନ୍ଧିଛି, ସେ ବି ମୋ ଭଉଣୀ।
ଆସ ଆସ। ଆରେ ଆସ।
ଏଇଠି ମୋ ପୁଅକୁ ଟିକେ ପାଏସ ଖୁଆଉଛି। ସେ ଆଉ କିଛି ବି ଖାଇନଥିଲା, ତ ତାକୁ ପାଏସ ଟିକେ ଖୁଆଇ ଦେଉଥିଲି। ତାପରେ ସବୁ ଜୋଇଁମାନେ ଏଠି ଖାଇବାକୁ ବସିଛନ୍ତି। ଆମେ ଆଗ ଖାଇସାରିଥିଲୁ, ତାପରେ ଏବେ ଜୋଇଁମାନେ ବସିଛନ୍ତି ଖାଇବାକୁ। ଆମର ଖାଇବା ପିଇବା ତ ସବୁ ସରିଯାଇଥିଲା। ତାପରେ ଆମେମାନେ ସବୁ ଘରକୁ ପଳେଇ ଆସିଲୁ। ଆଉ ମୋ ଭିଡ଼ିଓଟି ଆଜି ଏତିକିରେ ରହିଲା। ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ତେବେ ଲାଇକ୍, ସେୟାର ନିଶ୍ଚୟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ।